କିଏ ହେବ ଆଗାମୀ ମହାମହିମ? 16ତମ ରାଷ୍ଟ୍ରପତି ନିର୍ବାଚନ ନେଇ ତାରିଖ ଘୋଷଣା। 29 ଜୁନରେ ହେବ ନାମାଙ୍କନ, 15 ଜୁନରେ ଅଧିସୂଚନା ଜାରି। 18 ଜୁଲାଇରେ ହେବ ରାଷ୍ଟ୍ରପତି ନିର୍ବାଚନ, 21 ଜୁଲାଇରେ ଫଳାଫଳ ଘୋଷଣା। କଟକ ବାରବାଟୀ ଷ୍ଟାଡିୟମ ଟିକେଟ୍ କାଉଣ୍ଟରରେ ଧସ୍ତାଧସ୍ତି। ମହିଳାଙ୍କ ପାଇଁ ହୋଇଥିବା ସ୍ୱତନ୍ତ୍ର କାଉଣ୍ଟରରେ ପ୍ରବଳ ଭିଡ଼। ଟିକେଟ୍ କିଣିବାକୁ ନେଇ ଧାଡ଼ିରେ ଥିବା ମହିଳାଙ୍କ ଭିତରେ ଠେଲାପେଲା। ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ଲାଠିଚାର୍ଜ। ଟିକେଟ୍ ବିକ୍ରି ଶୃଙ୍ଖଳିତ କରିବାକୁ ଉଦ୍ୟମ। ଧାନ ଏମ୍ଏସ୍ପି ବୃଦ୍ଧି ପ୍ରସଙ୍ଗ କେନ୍ଦ୍ର ଉପରେ ବର୍ଷିଲା ବିଜେଡି, ରଖିଲା 5ଟି ଦାବି। ଧାନର ସର୍ବନିମ୍ନ ମୂଲ୍ୟ ହେଉ 2930 ଟଙ୍କା। 13 ଲକ୍ଷ ମେଟ୍ରିକ୍ ଟନ୍ ବଳକା ଉଷୁନା ଚାଉଳ ଉଠାଣ, 10,334 କୋଟିର ସବସିଡି ଅର୍ଥ ଦାବି। କୃଷିମନ୍ତ୍ରୀ କହିଲେ ଜାରି ରହିବ ଲଢ଼େଇ। ତାରାଙ୍କ ଅଭିଯୋଗ, ଚାଷୀଙ୍କୁ ଲୁଟୁଛି କେନ୍ଦ୍ର। ମାତ୍ର 100 ଟଙ୍କା ବୃଦ୍ଧି ବର୍ଜନ କରିବାକୁ ପରାମର୍ଶ। ଏଥର ରଜରେ ଭିଜିବନି ସିଝିବ ଓଡ଼ିଶା। ରଜ ବେଳକୁ ମୌସୁମୀ ଆସିବା ସମ୍ଭାବନା କମ୍, ପାଣିପାଗ ବିଜ୍ଞାନୀଙ୍କ ଆକଳନ। 12-13 ବେଳକୁ ଆରମ୍ଭ ହେବ ପ୍ରାକ୍ ମୌସୁମୀ ବର୍ଷା। ଲା ନିନା ଯୋଗୁଁ ପାଗ ଅନୁକୂଳ। ଜୁନ୍ ଦ୍ୱିତୀୟ ଭାଗ ବେଳକୁ ଖୁବ୍ ବର୍ଷିବ। ସରକାରୀ ଅର୍ଥ ହରିଲୁଟ ଅଭିଯୋଗ, ବନ୍ଧା ହେଲେ ଯାଜପୁର ତହସିଲ କାର୍ଯ୍ୟାଳୟର ପୂର୍ବତନ ନାଜିର ରଜତ ରାଉତରାୟ। 4 କୋଟି 95 ଲକ୍ଷ ଟଙ୍କା କରିଥିଲେ ଚଳୁ। ପରିଚୟ ଲୁଚାଇ 6 ବର୍ଷ ହେବ ଥିଲେ ଫେରାର। ପରିବାର ଛାଡ଼ି କଟକ ଡିସିଏ ସିଡିଏ ଅଞ୍ଚଳରେ ଦ୍ୱିତୀୟ ପତ୍ନୀ ସହ ଥିଲେ ରଜତ। ଦେଶରେ ବଢ଼ିଲା କରୋନା ସଂକ୍ରମଣ। 24 ଘଣ୍ଟାରେ 7240 ସଂକ୍ରମିତ ଠାବ। ପୂର୍ବଦିନ ତୁଳନାରେ 40% ଅଧିକ। ମହାରାଷ୍ଟ୍ର ଓ କେରଳରେ ସର୍ବାଧିକ। କେବଳ ମୁମ୍ବାଇରେ 42%। ଆକ୍ଟିଭ କେସ୍ ସଂଖ୍ୟା 32,498। ବିନା ସ୍ୱାମୀରେ ଶ୍ରୀମତୀ, ନିଜକୁ ନିଜେ ବିବାହ କଲେ ଗୁଜରାଟର କ୍ଷମା ବିନ୍ଦୁ। ପାରମ୍ପରିକ ରୀତିନୀତିରେ ନିଜ ମଥାରେ ଲଗାଇଲେ ସିନ୍ଦୁର। ସୋଲୋଗାମୀ ମ୍ୟାରେଜ ପରେ ଖୁସି ଜାହିର କଲେ। ବିଭିନ୍ନ ମହଲରୁ ବିରୋଧ ସତ୍ତ୍ୱେ ଘୋଷଣାର 2 ଦିନ ଆଗରୁ ବିବାହ କଲେ ଗୁଜରାଟ ବଦୋଦରାର କ୍ଷମା।